ଚର୍ଚ୍ଚାରେ ସୌମ୍ୟରଂଜନ ପଟ୍ଟନାୟକ। ସୌମ୍ୟଙ୍କ ଟାର୍ଗେଟରେ ବିଜେଡି ସୁପ୍ରିମୋ, ଅନ୍ୟ କାହାର ନୁହେଁ, ଖୋଦ୍ ରାଜ୍ୟ ସରକାରଙ୍କ ପୋଲ ଖୋଲିଛନ୍ତି ଶାସକ ଦଳର ଖଣ୍ଡପଡ଼ା ବିଧାୟକ ସୌମ୍ୟରଂଜନ ପଟ୍ଟନାୟକ। ଆଉ ଏହାପରେ କାଠଗଡ଼ାରେ ରାଜ୍ୟ ସରକାର। ନିଜର ସମ୍ପାଦକୀୟ ପୃଷ୍ଠାରେ କେବଳ କୋଭିଡ ପରିଚାଳନା ଗୁମର ନୁହେଁ, ରାଜ୍ୟ ସରକାରଙ୍କ ସବୁ ଗୁମର ଖୋଲିଛନ୍ତି। କର୍ମୀ ଓ ସାଧାରଣ ଲୋକଙ୍କଠୁ ଦୂରରେ ରହି ବିଜେଡି ସୁପ୍ରିମୋ ହାତ ଗଣତି ରାଜନେତା ଓ ପ୍ରଶାସକଙ୍କ ଗହଣରେ ରହୁଥିବା, ରାଜ୍ୟର ପ୍ରଶାସନିକ କାର୍ଯ୍ୟର ଖବର ତାଙ୍କ ପାଖରେ ପହଞ୍ଚୁନଥିବା, ଗଣମାଧ୍ୟମକୁ ନିୟନ୍ତ୍ରଣ କରାଯାଇ ସତ୍ୟ ଓ ସମାଲୋଚନାକୁ ଚପାଇ ଦିଆଯାଉଥିବା ଭଳି କିଛି ଗୁମର ଦିଗକୁ ଇଙ୍ଗିତ କରି ସୌମ୍ୟ ପରୋକ୍ଷରେ ସରକାରଙ୍କ ପରିଚାଳନା ଶୈଳୀ ଉପରେ ବି ପ୍ରଶ୍ନଚିହ୍ନ ଲଗାଇଛନ୍ତି। ବିଜେଡି ଉପସଭାପତି ତଥା ବିଧାୟକ ସୌମ୍ୟରଂଜନ ତାଙ୍କ ମାଲିକାନାରେ ଥିବା ଦୈନିକ ଖବରକାଗଜରେ ଆଜି ଆମ ଘରର ହାଲଚାଲ ସ୍ତମ୍ଭରେ କୋଭିଡ ଜନିତ ମୃତ୍ୟୁ ତଥ୍ୟ ଲୁଚାଇବା ପାଇଁ ପ୍ରଶାସନିକ ସ୍ତରରେ ହେଉଥିବା ପ୍ରୟାସକୁ ଉଲ୍ଲେଖ କରିଛନ୍ତି। କିନ୍ତୁ ଏହି କଥା କହିବାକୁ ଯାଇ ସୌମ୍ୟ ଗତ କିଛି ବର୍ଷ ଧରି ରାଜ୍ୟରେ ବିଶେଷ କରି ବିଜେଡି ଓ ସରକାରର ଅନାଲୋଚିତ ଦିଗକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଅନାହାର ଓ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କ୍ଷେତ୍ରରେ ନବୀନଙ୍କୁ ଜାତୀୟ ଓ ବିଶ୍ୱସ୍ତରରେ ମିଳୁଥିବା ପ୍ରଶଂସା କଥା ଉଲ୍ଲେଖ କରି ସୌମ୍ୟ ସିଧାସଳଖ ରାଜ୍ୟରେ କୋଭିଡ ଜନିତ ମୃତ୍ୟୁକୁ ନେଇ ପ୍ରଶାସନିକ ସ୍ତରରେ ପରିସଂଖ୍ୟାନର ଖେଳକୁ ଦର୍ଶାଇଛନ୍ତି। ରାଜ୍ୟ ସରକାର କୋଭିଡ ଜନିତ ମୃତ୍ୟୁ ତଥ୍ୟକୁ ଲୁଚାଇଥିବା ତଥା ପ୍ରଶାସନିକ ତ୍ରୁଟି ଓ ଅବହେଳା ଯୋଗୁଁ କୋଭିଡ ମୃତ୍ୟୁ ସଂଖ୍ୟାକୁ ନେଇ ବିବାଦ ଦେଖାଦେଇଛି ବୋଲି ସୌମ୍ୟରଂଜନ ଅଭିଯୋଗ କରିବା ସହ କଳେ ବଳେ କୌଶଳେ ପ୍ରଥମ ହେବାର ନିଶା, ଅତୀତର ସଫଳତାର ଅହଙ୍କାର ଏହି ତ୍ରୁଟି ପାଇଁ ଦାୟୀ ବୋଲି କହିଛନ୍ତି। ସୌମ୍ୟଙ୍କ ଏହି କଥା ହିଁ ଓଡ଼ିଶା ସରକାରଙ୍କୁ ମିଳିଥିବା ପ୍ରଶଂସାର ବାସ୍ତବ ରହସ୍ୟକୁ ପଦାରେ ପକାଇ ଦେଇଛି। ପ୍ରଶାସନ ଏବେ କାହା ଇଙ୍ଗିତରେ ଚାଲୁଛି ତାହା ରାଜ୍ୟବାସୀ ଜାଣନ୍ତି। କେବଳ ସେତିକି ନୁହେଁ, କୋଭିଡ ଜନିତ ମୃତ୍ୟୁ ସଂଖ୍ୟାକୁ ନେଇ ଏକ ସତ୍ୟପତ୍ର ମୁଖ୍ୟମନ୍ତ୍ରୀ ପ୍ରକାଶ କରି ନିଜର ସାହସିକତାର ପରିଚୟ ଦିଅନ୍ତୁ ବୋଲି ବିଧାୟକ ସୌମ୍ୟରଂଜନ ଆହ୍ୱାନ ଦେବା ସହ କରୋନା କଟକଣାରେ ଏହି ହାତଗଣିତି ସଂଖ୍ୟା ଆହୁରି ବି ସୀମିତ ହୋଇଯାଇଛି। ତେଣୁ କରୋନା ତଥ୍ୟ ସମ୍ପର୍କରେ ରାଜ୍ୟ ସରକାର କେତେ ଅବଗତ ଅଛନ୍ତି ଓ ତାଙ୍କ ପାଖରେ ପ୍ରକୃତ ତଥ୍ୟ ପହଞ୍ଚୁଛି କି ନାହିଁ, ସେ ନେଇ ମଧ୍ୟ ସୌମ୍ୟ ସନ୍ଦେହ ବ୍ୟକ୍ତ କରିବାକୁ ପଛାଇ ନାହାନ୍ତି। ସେପରି ସୌମ୍ୟ ମଧ୍ୟ ରାଜ୍ୟରେ ଗଣମାଧ୍ୟମ କିଭଳି ନିୟନ୍ତ୍ରଣ ହେଉଛନ୍ତି ତାର ଗୁମର ଖୋଲିଛନ୍ତି। ଗଣମାଧ୍ୟମ ନିୟନ୍ତ୍ରଣ ହେଉଥିବାରୁ ପ୍ରଶାସନ ଲୁଚାଇଥିବା କଥା ପଦାକୁ ଆସିପାରୁନି କିମ୍ବା ଦଳୀୟ କର୍ମୀମାନେ କହିବାର ସୁଯୋଗ ପାଉନାହାନ୍ତି। ଗଣମାଧ୍ୟମର ସତ୍ୟ ଓ ସମାଲୋଚନାକୁ ଶୁଣିବାକୁ ଅଭ୍ୟାସ କଲେ ଜଣେ ଅଧିକ ସ୍ୱଚ୍ଛ ଓ ସାହସୀ ହୋଇଥାଏ। ଗଣମାଧ୍ୟମ ମୁକ୍ତ ହେଲେ ବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରକୃତ ତଥ୍ୟ ପହଞ୍ଚି ପାରିବ ବୋଲି ସୌମ୍ୟ ପରୋକ୍ଷରେ କହିଛନ୍ତି। ତେବେ ଗଣମାଧ୍ୟମକୁ କିଏ ନିୟନ୍ତ୍ରଣ କରୁଛି ଓ ସମାଲୋଚନା ଶୁଣିବାର ସାହସ କାହାର ନାହିଁ, ସେ ନେଇ ସୌମ୍ୟ ନୀରବ ରହିଛନ୍ତି। ତେବେ ସୌମ୍ୟଙ୍କ କଥାକୁ ସମର୍ଥନ କରିଛନ୍ତି ବିଜେପି ଓ କଂଗ୍ରେସ। ଆଗକୁ ସରକାର ଚେତିବା ଦରକାର ବୋଲି କହିଛନ୍ତି। ସେପଟେ ସୌମ୍ୟଙ୍କ ବ୍ୟକ୍ତିଗତ ମତ ବୋଲି କହିଛି ବିଜେଡି।
ଆଜି ସୌମ୍ୟ ବାବୁଙ୍କୁ ମୁଁ ତ ଧନ୍ୟବାଦ ଦେବି ଯେ ଯେଉଁ କଥାକୁ ଆମେ 3 ଦିନ ତଳେ କହିଥିଲୁ ରାଜନୈତିକ ଚିଠା ପ୍ରସ୍ତାବ ହିସାବରେ, ଆଜି ସୌମ୍ୟ ବାବୁ ସେ କଥାକୁ ତାଙ୍କ ଖବରକାଗଜରେ ଯେଉଁଭଳି ଭାବରେ ଦୃଢ଼ତାର ସହିତ ଉପସ୍ଥାପିତ କରିଛନ୍ତି, ଆମେ ଧନ୍ୟବାଦ ଦେବୁ।
ସୌମ୍ୟ ବାବୁଙ୍କୁ ଧନ୍ୟବାଦ ଦେଉଛି, ଏତେ ଦିନ ତାଙ୍କ ପାଟି ଖୋଲିଛି। ଆଉ ସୌମ୍ୟରଂଜନ ପଟ୍ଟନାୟକକୁ ଧନ୍ୟବାଦ, ଏମିତି ସ୍ପଷ୍ଟ ଚିତ୍ର ଦେଲେ ରାଜ୍ୟର ବିକାଶ ହେବ।
କୌଣସି ଜାଗାରେ ସରକାର ତଥ୍ୟ ଲୁଚେଇ ନାହାନ୍ତି। ସିଏ କୋଉଠି ଲୁଚା ହେଇଛି, ତାଙ୍କର କୋଉ ତଥ୍ୟ କିଏ ମରିଯାଇଛି ଲୁଚେଇଛନ୍ତି, ତାଙ୍କୁ ପଚାରନ୍ତୁ, ସେ କହିବେ। ସରକାର କୌଣସି ଜାଗାରେ ତଥ୍ୟ ଲୁଚେଇ ନାହାନ୍ତି।
ଯଦି ସୌମ୍ୟବାବୁଙ୍କ ବ୍ୟକ୍ତିଗତ ମତ ବୋଲି ବିଜେଡି କହୁଛି, ତେବେ ଦଳୀୟ ଶୃଙ୍ଖଳାର କଥା ଉଠିବା ସ୍ୱାଭାବିକ। ଅତୀତର ବରିଷ୍ଠ ନେତା ପ୍ରଫୁଲ୍ଲ ଘୋଡ଼ାଇଙ୍କ ସାକ୍ଷାତକାର ଆଣିବାକୁ ଯାଇଥିବା ସୌମ୍ୟବାବୁଙ୍କ ଖବରକାଗଜ ସାମ୍ବାଦିକ ଶ୍ରୀ ଘୋଡ଼ାଇଙ୍କ ସହ ଅନୌପଚାରିକ ଭାବେ କିଛି କଥା ହୋଇଥିଲେ। ଦୁର୍ଭାଗ୍ୟକୁ ଏହି ଖବରକୁ ସୌମ୍ୟବାବୁ ତାଙ୍କ ଖବରକାଗଜରେ ଛାପିଦେବା ପରେ ପ୍ରଫୁଲ୍ଲ ଘୋଡ଼ାଇଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ଏବେ ସୌମ୍ୟବାବୁଙ୍କ କାର୍ଯ୍ୟକୁ ଅନୁରୂପ ଭାବେ ଦଳ ବିରୋଧୀ କାର୍ଯ୍ୟ ଭାବେ ବିବେଚନା କରିବ ତ? ରାଜନୈତିକ ସମୀକ୍ଷକ କହିଛନ୍ତି, ପୂର୍ବରୁ କଂଗ୍ରେସରେ ରହି ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସମାଲୋଚନା କରିଥିଲେ ସୌମ୍ୟବାବୁ। ଏହାପରେ ଦଳରୁ ବହିଷ୍କୃତ ହୋଇଥିଲେ। ଏବେ ବିଜେଡିରେ ରହି ସରକାରଙ୍କୁ ଟାର୍ଗେଟ କରିଛନ୍ତି। କିଛି ଦିନ ତଳେ ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିବାରୁ ଆଗକୁ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବାର ସମ୍ଭାବନା ଥିବାରୁ କାଳେ ସ୍ଥାନ ନ ମିଳିବ, ସେହି ଦୃଷ୍ଟିରୁ ଏଭଳି କହିଥିବା ଚର୍ଚ୍ଚା ହେଉଛି।
ଜଣେ ଦଳୀୟ ନେତା ହିସାବରେ ସେ ଦଳୀୟ ବିଶୃଙ୍ଖଳାକୁ ଆମନ୍ତ୍ରଣ କରିଛନ୍ତି। କାରଣ ଏଇଭଳି ଅନୁରୂପ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ଯେତେବେଳେ କଂଗ୍ରେସରେ ଥିଲେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ମଧ୍ୟ ଏଭଳି ଏକ ସମ୍ପାଦକୀୟ ଲେଖିଥିଲେ, ଯେଉଁଥିପାଇଁ କି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ କମିଟି ଗଠାଯାଇଥିଲା ଏବଂ ତାଙ୍କୁ ଶୃଙ୍ଖଳାଗତ କମିଟିର ସାମ୍ନା କରିବାକୁ ପଡ଼ିଥିଲା, ତାପରେ ତାଙ୍କୁ ଦଳ ଛାଡ଼ିବାକୁ ପଡ଼ିଥିଲା। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଜଣାପଡ଼ୁଛି, ଇଏ ବିଜେଡ଼ିର ରାଜନୈତିକ କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡ଼ି ସୁପ୍ରିମୋକୁ ସେ ନିଶାନା କରିଛନ୍ତି ଏବଂ ତାଙ୍କ କାର୍ଯ୍ୟ ପରିଚାଳନାକୁ ନେଇକି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ଯଦି ସୌମ୍ୟବାବୁଙ୍କ କଥା ଅମୂଳକ ବା ବିଭ୍ରାନ୍ତିକର, ତେବେ ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାରଣ ଗ୍ରାମାଞ୍ଚଳରେ ସାମ୍ବାଦିକଟିଏ କରୋନା ସମ୍ପର୍କରେ ଯଦି ଭୁଲ ତଥ୍ୟ ଦେଉଛନ୍ତି, ତାହେଲେ ମହାମାରୀ ଆକ୍ଟରେ ତାଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଉଛି। ତେବେ ସୌମ୍ୟବାବୁଙ୍କ କଥା ଯଦି ବିଭ୍ରାନ୍ତକର, ତେବେ ତାଙ୍କ ଉପରେ କାହିଁକି ହେବନି କାର୍ଯ୍ୟାନୁଷ୍ଠାନ? ପୂର୍ବରୁ ସରକାରଙ୍କ କାର୍ଯ୍ୟଶୈଳୀକୁ ସମାଲୋଚନା କରି ଡାକ୍ତର ଦାମୋଦର ରାଉତଙ୍କୁ ମଧ୍ୟ ଦଳୀୟ କାର୍ଯ୍ୟାନୁଷ୍ଠାନର ଶିକାର ହେବାକୁ ପଡ଼ିଥିଲା। ତେବେ ଦେଖିବାର କଥା, ସୌମ୍ୟରଞ୍ଜନ ଯେଉଁ ମତ ନିଜ ଖବରକାଗଜ ମାଧ୍ୟମରେ ରାଜ୍ୟବାସୀଙ୍କ ଜାଣିବା ପାଇଁ ରଖିଛନ୍ତି, ସେଥିରୁ ଦଳ ସୁପ୍ରିମୋ ତାଙ୍କୁ ସକାରାତ୍ମକ ଭାବେ ନେଉଛନ୍ତି ନା ତାଙ୍କୁ ବଳି ପକାଉଛନ୍ତି, ତାହା ସମୟ କହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.